ଓଲଟିଲା ଟ୍ରାକ୍ଟର, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତାଳଗୁରାଣ୍ଡି ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ଆନ୍ଧ୍ରପ୍ରଦେଶର ପଲାସା ଏବଂ ମଞ୍ଜୁସା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୃତାହତମାନେ ଚିକିଟି ଯାଉଥିବା ବେଳେ ରାସ୍ତାରେ ଓଲଟି ପଡ଼ିଥିଲା ଟ୍ରାକ୍ଟର। ମୃତାହତମାନେ ପାତ୍ରପୁର ବ୍ଲକ ବୁରାତାଲ ଏବଂ ତୁମ୍ବା ପଞ୍ଚାୟତର ବୋଲି ସୂଚନା ମିଳିଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଟ୍ରାକ୍ଟର ଓଲଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତାହତମାନେ ଟ୍ରାକ୍ଟର ଓଲଟି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତାହତଙ୍କ ସଂଖ୍ୟା ଯାହା ରହିଛି ମୁଁ ଆପଣଙ୍କ ଆଗରେ କହିଲି ଏବଂ ଟ୍ରାକ୍ଟର ଓଲଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଯାହା ଖବର ରହୁଛି। 12ରୁ ଅଧିକ ଘଟଣାରେ ଆହତ ହୋଇଛନ୍ତି, କିନ୍ତୁ ଦୁଇ ଜଣ ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତାଳଗୁରାଣ୍ଡି ନିକଟରେ ଏହି ଦୁର୍ଘଟଣା ଘଟିଛି। ରବୀନ୍ଦ୍ରନାଥ ଡାକୁଆ ଆମ କଳିଙ୍ଗ ଟିଭି ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ରବୀନ୍ଦ୍ର, କିଛି ସୂଚନା ମିଳିପାରିଛି? ଆହତମାନଙ୍କର ଅବସ୍ଥା ଏବେ କେମିତି ଅଛି ଏବଂ କାହିଁକି ଏହି ଦୁର୍ଘଟଣାଟି ଘଟିଲା?
ପ୍ରଥମେ ଆମେ କହିବା ଯେ ଅପଡେଟ୍ ଦେବା ଯେ ଯୋଉ ଆହତ ମାନଙ୍କୁ ଯେହେତୁ ଆନ୍ଧ୍ରପ୍ରଦେଶର ମଞ୍ଜୁସା ଏବଂ ପାଲାସା ମେଡିକାଲକୁ ଭର୍ତ୍ତି କରାଯାଇଛି ଚିକିତ୍ସା କରିବା ପାଇଁ, କାରଣ ତୁମ୍ବା ଓ ବୁରାତାଲ ପଞ୍ଚାୟତର ଯୋଉ ଗାଁ ଯୋଉ ସ୍ଥାନରେ ଦୁର୍ଘଟଣା ଘଟିଛି ସେ ହଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ। ତେଣୁ ମଞ୍ଜୁସାକୁ ଯୋଉମାନେ ଆହତ ହେଇଛନ୍ତି ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବଂ ଆମେ ଗୋଟେ ଅପଡେଟ୍ ଦେବାକୁ ଚାହିଁବା ଯେ ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି ଯେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଯେ ବୁରାତାଲ ପଞ୍ଚାୟତର କୁଶପଡା ଗାଁର ଜଗନ୍ନାଥ ଭୂଇଁଆ ଏବଂ ବୁଡିପଦର ଗାଁର ଡେରା ଶବର ଏବଂ ଅତ୍ୟନ୍ତ ଆଉ ଦୁଇ ଜଣଙ୍କୁ ଯୋଉ ଗୁରୁତର ଅବସ୍ଥାରେ ଚାତର ଗାଁର ସନ୍ତୋଷ ଶବର, ଅନନ୍ତ ଭୂୟାଁଙ୍କୁ ପାଲାସାକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯାହା ସୂଚନା ରହିଛି, ଆଜି ଯେହେତୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ବିଜେପିର ବ୍ଲକ କାର୍ଯ୍ୟକ୍ରମ ରହିଥିଲା ଏବଂ ସେ ପାତ୍ରପୁର ବ୍ଲକରୁ କିଛି ଆଦିବାସୀ ମାନଙ୍କୁ ଏଇ ଯୋଉ ବ୍ଲକର କାର୍ଯ୍ୟକ୍ରମକୁ ଆଣିବାର ଯୋଜନା ଥିଲା ଏବଂ ଟ୍ରାକ୍ଟର ଯୋଗେ ଯେତେବେଳେ ଆସୁଥିଲା, ଯେତେବେଳେ ଆପଣ ଜାଣନ୍ତି ଯେ ବୁରାତାଲ ପଞ୍ଚାୟତର ଅନେକ ଗାଁ ହଉଛି ପାହାଡିଆ ରାସ୍ତା ଏବଂ ପାହାଡିଆ ରାସ୍ତାରେ ଯେତେବେଳେ ଟ୍ରାକ୍ଟରଟି ଆସିଛି ସେତେବେଳେ ଅତ୍ୟଧିକ ଯାତ୍ରୀ ଯେହେତୁ ଥିବାର ଅନୁମାନ କରାଯାଉଛି, ଯାହାରି ଫଳରେ ସେ ଭାରସାମ୍ୟ ହରାଇ।
ରବୀନ୍ଦ୍ର, କେତେ ଜଣ ଯାତ୍ରୀ ଥିଲେ ଟ୍ରାକ୍ଟର ଉପରେ?
ଆମେ ଯାହା ଭିଜୁଆଲ୍ସ ଏବଂ ଫଟୋ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚୁଛି ଏବଂ ଯୋଉ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୋଉମାନେ ଆହତ ହେଇଥିଲେ ସେମାନଙ୍କୁ ଯୋଉ ପ୍ରଥମେ ପାଲାସା ମେଡିକାଲ ଏବଂ ମଞ୍ଜୁସା ମେଡିକାଲ ବର୍ତ୍ତମାନ।
ରବୀନ୍ଦ୍ର, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଭିତରୁ କେତେ ଜଣ ପୁରୁଷ ଅଛନ୍ତି, କେତେ ଜଣ ମହିଳା ଅଛନ୍ତି ଏବଂ କେଉଁମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ମୋଟ ଯାତ୍ରୀ ସଂଖ୍ୟା କେତେ, ଏ ସମ୍ପର୍କରେ ଆଉ କିଛି ଖବର ମିଳିଲାଣି?
ପାଖାପାଖି 25ରୁ 30 ଜଣ ଯାହା ଯାତ୍ରୀ ଥିବାର ସୂଚନା ମିଳୁଛି, କାହିଁକିନା ଗୋଟେ ଟ୍ରାକ୍ଟର ଭିତରେ ଏତେ ସଂଖ୍ୟକ ଯାତ୍ରୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅଳ୍ପ ବହୁତ ତ ପ୍ରାୟ ଆହତ ହେଇଛନ୍ତି। ତେବେ 12ରୁ 15 ଜଣ ଆହତ ହେଇଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣ ଅତି ଗୁରୁତର ଅଛନ୍ତି, ଯୋଉମାନେ କି ଚାତର ଗାଁର ସନ୍ତୋଷ ଶବର, ଅନନ୍ତ ଭୂୟାଁ ଏବଂ ଦୁଇ ଜଣ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଏବଂ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ କାନ୍ଦ ବୋବାଳି ଫାଟି ପଡିଛି, କାହିଁକି ନା ଆଦିବାସୀ ଅଞ୍ଚଳରେ ଯୋଉ ଲୋକମାନଙ୍କୁ ଯୋଉ ଟ୍ରାକ୍ଟର ଯୋଗେ ଅଣାଯାଉଥିଲା, ସେ ଯାହାରି ଫଳରେ ଏଇଭଳିଆ ଦୁର୍ଘଟଣା ଘଟିଥିବା ଯାହା ଆଲୋଚନା ହଉଛି।
ରବୀନ୍ଦ୍ର, ଯେଉଁମାନେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସମସ୍ତେ କ'ଣ ଗୋଟେ ଅଞ୍ଚଳର?
ନା, ଦେଖନ୍ତୁ, ତୁମ୍ବା ଓ ବୁରାତାଲ ପଞ୍ଚାୟତର ଏମିତି ବିଭିନ୍ନ ଗାଁରୁ ଯୋଉ ଆଜି ବିଜେପି ଯୋଉ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଲୋକମାନଙ୍କୁ ସଂଗ୍ରହ କରାଯାଇଥିଲା ଏବଂ ସେଇମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଥିଲା ଚିକିଟି ବ୍ଲକକୁ। ଏବଂ ଯେତେବେଳେ ତୁମ୍ବା ବୁରାତାଲ ପଞ୍ଚାୟତ ହଉଛି ପାତ୍ରପୁର ବ୍ଲକରୁ ପାଖାପାଖି 50 କିଲୋମିଟର ଦୂର। ତେଣୁ ଯୋଉ ସବୁ ପାହାଡିଆ ଯୋଉ ଆପଣଙ୍କର ଯୋଉ ଗାଁ ଗୁଡିକ ଅଛି ସବୁ ଅବାଖାବୁଆ ରାସ୍ତା ଏବଂ ପାହାଡିଆ ରାସ୍ତା,
ଆଉ ଭାରସାମ୍ୟ ହରାଇ ପଡି ଟ୍ରାକ୍ଟରଟି ଓଲଟି ପଡ଼ିଥିଲା, ଯେଉଁଠି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ରବୀନ୍ଦ୍ର, ଆପଣ ଯାହା ଖବର ଦେଉଛନ୍ତି ଏକ ଦୁଃଖଦ ଘଟଣା କୁହାଯାଇପାରେ। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଘଟଣାସ୍ଥଳର, ଯେଉଁଠି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଲୋକ ଆହତ ହୋଇଛନ୍ତି, 12 ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ମୃତାହତମାନେ ଦୁଇଟି ପଞ୍ଚାୟତର ବୋଲି ଖବର ରହୁଛି। ଏମାନେ ସମସ୍ତେ ବିଜେପିର ଏକ କାର୍ଯ୍ୟକ୍ରମକୁ ଯାଉଥିଲେ ଏବଂ ଠିକ୍ ଏତିକି ବେଳେ ଏହି ଅଘଟଣ ଘଟିଥିବା ଆମ ସ୍ଥାନୀୟ ପ୍ରତିନିଧି ରବୀନ୍ଦ୍ରନାଥ ଡାକୁଆ ଆମକୁ ସୂଚନା ଦେଉଥିଲେ।